ଆମ ଗ୍ରାମର ସମସ୍ତ ବ୍ୟକ୍ତି ଆମେ ଆଜି ବିଜେପିରେ ଯୋଗ ଦେଇ ବିଜେପି ପ୍ରାୟ କମ୍ 100ରୁ ଅଧିକ।
ଆରେ ମୁହଁଟା ବୁଲ। କ'ଣ ଭାଇ, ଟିକେ ଟିକେ ବୁଲି ପଡ଼, ବୁଲି ପଡ଼। ଦେଖି ଟିକେ ଏପଟେ ବୁଲ, ଏପଟେ ବୁଲ, ଏପଟେ ବୁଲ। ମୋ ଭାଇ, ଏ ଭାଇ, ଏପଟେ ବୁଲ। ଏ ମୋ ଭାଇଟି ବୁଲୁଛି। ଏ ମୋ ଭାଇ ବୁଲିଲା। ଏ ମୋ ଭାଇଟା ଡବଲ ଇଞ୍ଜିନ୍। ଦେଖି ସବୁ ଠିଆ ହେଇ ପଡ଼, ତାପରେ।
ଚଣ୍ଡୀ ରାମଚନ୍ଦ୍ରପୁରରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ସାମିଲ ହେଲେ 20ରେ ଉର୍ଦ୍ଧ୍ୱ ପରିବାର। ଗଞ୍ଜାମ ପୋଲସରା ବ୍ଲକ ବଡ଼ ପଙ୍କଳବାଡ଼ି ପଞ୍ଚାୟତ ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମର ରବିବାର ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରକାରର ସଫଳତା ଲୋକଙ୍କୁ ଅବଗତ କରିଥିଲେ। ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମର ଅଭିମନ୍ୟୁ ପ୍ରଧାନ ଓ ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୀତି ଆଦର୍ଶ ସାଙ୍ଗକୁ ଜନହିତକର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲୁ ବୋଲି ବିଜେଡି ଛାଡି ବିଜେପିରେ ମିଶିଥିବା ଅଭିମନ୍ୟୁ ପ୍ରଧାନ, ନିରଞ୍ଜନ ପ୍ରଧାନ ସମେତ ସମସ୍ତ କର୍ମୀ ପ୍ରକାଶ କରିଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଜେପିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେପି ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବା ସହିତ ଡବଲ ଇଞ୍ଜିନ ସରକାରଙ୍କ କାମ ଅଭିବୃଦ୍ଧି ଘଟାଇ ଆଗକୁ ବଢିବ ବୋଲି ମନ୍ତ୍ରୀ ମଲ୍ଲିକ କହିଥିଲେ। ବିଜେପିର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଘୁମସୁର ସାଂଗଠନିକ ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା, ବିଜେପି ମହିଳା ନେତ୍ରୀ ଜୟନ୍ତୀ ପଢିଆରୀ, ମଥୁରା ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଜେନା ସମେତ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ଜୟନ୍ତୀ ଅପା, ମୃତ୍ୟୁଞ୍ଜୟ ପଟ୍ଟନାୟକ ଆଜ୍ଞା, ଗୁରୁ ଭାଇନା, ଆମର ପ୍ରଭାରୀ, ଆମର ଗୋଟିଏ ଭାଇନା, ଏ ସମସ୍ତ ଆମ ଆଗଯାକ ସମସ୍ତ ଦେବଦୂତର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନ୍ତର ଗଭୀର ହୃଦୟରୁ ନମସ୍କାର ଜଣାଇବା ସହିତ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଏବେ ବର୍ତ୍ତମାନ ସେପ୍ଟେମ୍ବର 17 ତାରିଖ ଦିନ ଆଜି ସେବା ସପ୍ତାହର ଗୋଟେ ଗଛ ମା ପାଇଁ ଗୋଟେ ଗଛ ଏବଂ ଏବେ ପାଖରେ ରକ୍ତଦାନ ଶିବିର ଉଦ୍ଘାଟନ କରି ଆସିଲେ ଭାଇ, ଏବଂ ଆମର ସ୍ୱଚ୍ଛ ଭାରତ ସାଫ ସଫାଇ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉଛି, ସବୁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଆମ ପାଖରେ ମିଶିଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ
ଦେଖନ୍ତୁ, ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ଚାଲିଛି, ଏହି ପକ୍ଷରେ ଆଜି ସେବାର ଅନେକ କାର୍ଯ୍ୟ ମଧ୍ୟ ଚାଲୁଛି। ଏହି ପରିପ୍ରେକ୍ଷୀରେ ଆଜି ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁରର ଯେ ଅଭିମନ୍ୟୁ ପ୍ରଧାନ, ନିରଞ୍ଜନ ପ୍ରଧାନ, ସନ୍ନ୍ୟାସୀ ଗୌଡ଼, ଦୁର୍ଗା ମାଧବ ଗୌଡ଼ଙ୍କ ନେତୃତ୍ୱରେ ଆଜି ଏହି ଗ୍ରାମର ଅନେକ ଯୁବକ ଏବଂ ମହିଳା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେମାନେ ଆଗରୁ ବିଜେଡ଼ି ଦଳରେ କାର୍ଯ୍ୟ କରୁଥିଲେ। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ, ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟର ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ପୁରା ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବରେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ମିଶିବା ଫଳରେ ଆମର ଏଇ ପଞ୍ଚାୟତରେ, ବଡ଼ ପଙ୍କଳବାଡ଼ି ପଞ୍ଚାୟତରେ ଆମର ଶକ୍ତି ଆହୁରି ବୃଦ୍ଧି ହେଇଛି, ସଂଗଠନ ଆହୁରି ସୁଦୃଢ଼ ହେଇଛି। ଆଗାମୀ ଦିନରେ ଏଇ ପଞ୍ଚାୟତର ଯେଉଁ ଅନେକ ବାକି ଥିବା କାମକୁ ଆମେ କରିପାରିବୁ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଗରିବ ଲୋକଙ୍କ ପାଇଁ, ସହଜରେ ସୁବିଧାରେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ ଏବଂ ଏଇ ଗାଁର ସମସ୍ତ ଯେଉଁ ମୌଳିକ ସମସ୍ୟା ପଞ୍ଚାୟତର ଅଛି, ତାକୁ ଆମେ ଭଲ ଭାବରେ ଆହୁରି ଆଗକୁ ଆମେ କରିବାର ବ୍ୟବସ୍ଥା କରିବୁ। ଏବଂ ଆପଣମାନେ ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିରେ ଆମର ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ବନ୍ଧୁମାନେ ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ସେମାନଙ୍କର ମିଶ୍ରଣ ଆମ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଆସେଟ୍ ହେଇଛି। ଆମ ପାଇଁ ସେମାନେ ଗୋଟେ ଗୋଟେ ଆମ ସହିତ ରହିବା ଫଳରେ ଆହୁରି ଆମ ଦଳ ଅଭିବୃଦ୍ଧି ଘଟିଛି। ଆଗାମୀ ଦିନରେ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଆଶା ପ୍ରକଟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦି ଉପରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଧୀରେ ଧୀରେ ଆପଣମାନେ ଦେଖିବେ, ଏ ଯେଉଁ ଇଏ ଏକ ମହାସାଗରର ଏକ ମହାଦ୍ରୁମର ରୂପ ନେଉଛି ଏବଂ ଯେଉଁ ଅନେକ ଦିନର ଯେଉଁ ଲୋକଙ୍କର କ୍ଷୋଭ ଏଇଠି ଯେଉଁ ଥିଲା, ବିଜୁ ଜନତା ଦଳ ତଳ ଦିନରେ ଯେଉଁ ସରକାର 24 ବର୍ଷ ଶାସନରେ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ହଇରାଣ ହରକତ କରିବା, ଅନେକ ଯେଉଁ ଲୋକଙ୍କର ସ୍ୱପ୍ନକୁ ସାକାର କରିପାରିନଥିଲା, ଆଜି ଭାରତୀୟ ଜନତା ପାର୍ଟି ତାହା କରିବାରେ ଲାଗିଛି।
ଏଇ ଆମ ଗ୍ରାମର ସମସ୍ତ ବ୍ୟକ୍ତି ଆମେ ଆଜି ବିଜେପିରେ ଯୋଗ ଦେଇ ବିଜେପି ପ୍ରାୟ କମ୍ ମାନେ 100ରୁ ଅଧିକ,
ପାଖାପାଖି କେତେ ଲୋକ ଆଜି ବିଜେପି ସାମିଲ ହେଲେ?
100 କହିବାକୁ ଗଲେ ଗାଁ ସଂଖ୍ୟା ଅଲ୍ ସବୁ ଅଲ୍ ଟୋଟାଲ ଗାଁରେ ବାକି ଯାହା ଥିଲେ ଅଲ୍ ଟୋଟାଲ ସାମିଲ ହୋଇଛନ୍ତି।
ଅଧିକ, ହଁ, 100ରୁ ଅଧିକ,
ଟିକେ ଆଉ କହ, ଆଜି ବିଜେଡି ଛାଡି ବିଜେପି କେତେ ପରିବାର ସାମିଲ ହେଲେ?
100ରୁ 150। ଆଜି ବିଜେଡି ଛାଡି ଆଜି ପ୍ରାୟ 100-150 ପରିବାର ସମସ୍ତେ ସାମିଲ ହେଲେ।
କଣ ମାନେ କେମିତି କଣ?
ଆଉ ଏଇ ବିଜେପିର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇ ସମସ୍ତେ ଆଜି ବିଜେପିରେ ଯୋଗ ଦେଲେ।
ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।